ଦୁଇ ଜିଲ୍ଲାର ମହାମିଳନ, ଭାବ ଭକ୍ତି ଓ ପରମ୍ପରାର ଅପୂର୍ବ ସଙ୍ଗମ। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଉତ୍ସବ ମୁଖର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି ସୀମାନ୍ତ ରଥଯାତ୍ରା। ରେମୁଣା ବ୍ଲକ ଦୁର୍ଗାଦେବୀ ପଞ୍ଚାୟତ ଅନ୍ତର୍ଗତ ଭଞ୍ଜଛଡ଼ା ରାଉତରାପୁର ଶ୍ରୀ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଚଳିତ ବର୍ଷ ଏହି ପାରମ୍ପରିକ ରଥଯାତ୍ରା 25 ବର୍ଷରେ ପଦାର୍ପଣ କରିଥିବାରୁ ଉତ୍ସାହ ଦ୍ୱିଗୁଣିତ ହୋଇଥିଲା। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ରେମୁଣା ବ୍ଲକର ଦୁର୍ଗାଦେବୀ ପଞ୍ଚାୟତ ଅନ୍ତର୍ଗତ ଭଞ୍ଜଝଡ଼ା ରାଉତରାପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି ପବିତ୍ର ଘୋଷଯାତ୍ରା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ରୋଷ ହୋମ, ମଇଲମ ଓ ରଥ ପ୍ରତିଷ୍ଠା ସମେତ ସମସ୍ତ ଦେବରୀତି ପୁରୀରୁ ଆସିଥିବା ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା। ଅପରାହ୍ନରେ ବର୍ଷା ସତ୍ତ୍ୱେ ଭକ୍ତଙ୍କ ଭିଡ଼ରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। ମୃଦଙ୍ଗ, ଘଣ୍ଟ, ଘଣ୍ଟା, ହରିବୋଲ ଓ ହୁଳହୁଳି ଧ୍ୱନି ମଧ୍ୟରେ ଚକ୍ରରାଜ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ କାଳିଆ ସାଆନ୍ତଙ୍କ ପହଣ୍ଡି ଭକ୍ତମାନଙ୍କୁ ଭାବବିହ୍ୱଳ କରିଥିଲା। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଥିଲା ସୀମାନ୍ତ ରଥଯାତ୍ରା କମିଟିର ସଭାପତି ପ୍ରଭାତ ବିଶ୍ୱାଳଙ୍କ ସାମନ୍ତରାଜ ବେଶରେ ପାରମ୍ପରିକ ଛେରା ପହରା ନୀତି ପାଳନ। ଏହାପରେ ରେମୁଣା, ବଡ଼ସାହି, ଉଦଳା ଓ ଆଖପାଖ ଅଞ୍ଚଳରୁ ଆସିଥିବା ସହସ୍ରାଧିକ ଭକ୍ତ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ।
ସୀମାନ୍ତ ରଥଯାତ୍ରାର ଏହା 25ତମ ବର୍ଷ। 2000 ମସିହାରେ ରଥ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା କମିଟି। କରୋନା ବର୍ଷ ରଥ ଚାଲିବା ବନ୍ଦ ଥିଲା, ତେଣୁ ଏ ବର୍ଷକୁ ଆମେ 25 ବର୍ଷରେ ନେଉଛି। 25 ବର୍ଷ ଏକ ଲମ୍ବା ସମୟର ବର୍ଷ। ଏହି କାର୍ଯ୍ୟକ୍ରମକୁ ଏ କମିଟି ଦୁଇଟି ଜିଲ୍ଲାର ସଂଯୋଗସ୍ଥଳୀ ବାଲେଶ୍ୱର ମୟୂରଭଞ୍ଜ ଏବଂ ତାର ନାଁ ସୀମାନ୍ତ ରଥଯାତ୍ରା। ଚେଙ୍ଗୁଆ, ମଙ୍ଗଳପୁର, ରାଉତରାପୁର, ସେପଟେ ବଡ଼ସାହି ବ୍ଲକ, ଏପଟେ ରେମୁଣା ବ୍ଲକ, ତେଣୁ ଦୁଇଟି ବ୍ଲକର ଏଇ ଯେଉଁ ସଂଯୋଗସ୍ଥଳୀ, ସେପଟେ ଉଦଳା ବ୍ଲକ, ତିନୋଟି ଅଞ୍ଚଳରେ ସଂଯୋଗସ୍ଥଳୀ। এই ସୀମାନ୍ତ ରଥଯାତ୍ରାର ଏ ଅଞ୍ଚଳର ଲୋକମାନେ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ସକାଳେ ସୂର୍ଯ୍ୟ ପୂଜା, ମଇଲମ, ଋଷହୋମ ଏବଂ ତାପରେ ରଥ ପ୍ରତିଷ୍ଠା, ତାପରେ ପହଣ୍ଡିରେ ବିଜେ ହୋଇ ଠାକୁର ରଥାରୂଢ଼ ହେଲେ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବା ପରେ ରଥ ଟଣା ହେଲା। ରଥ ଟଣା କାର୍ଯ୍ୟକ୍ରମ ଆସି ବର୍ତ୍ତମାନ ମାଉସୀ ମନ୍ଦିର ନିକଟରେ ପହଞ୍ଚି। ହଜାର ହଜାର ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କର ସମାବେଶ। ଯେଉଁଭଳି ଲୋକଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠା, ଆଜି ମୁଁ ବାସ୍ତବରେ ତା ଉପଲବ୍ଧି କଲି। ବର୍ଷାକୁ ଖାତିର ନ କରି ଏ ଅଞ୍ଚଳର ଭାଇ, ଏ ଅଞ୍ଚଳର ମା ମାନେ ଆଜି ଦୌଡ଼ି ଆସୁଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥରେ ଦର୍ଶନ କରିବା ପାଇଁ। ପ୍ରଭୁ ରତ୍ନବେଦୀ ଛାଡ଼ି ରଥାରୂଢ଼ ହୋଇ ଆସିନାହାନ୍ତି ଭକ୍ତକୁ ଟିକେ ଦର୍ଶନ ଦେଖିବା ପାଇଁ। ଏ ଚର୍ମ ଚକ୍ଷୁରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିକୁ ଯିଏ ଦର୍ଶନ କରେ, କୋଟି ଜନ୍ମର ପୁଣ୍ୟ ପାଏ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଏ ଅଞ୍ଚଳବାସୀକୁ ସୁଖରେ, ଶାନ୍ତିରେ ଏବଂ ସୁସ୍ଥରେ ରଖନ୍ତୁ। ବର୍ତ୍ତମାନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସୁଦୂର ପୁରୀରୁ ଯେଉଁ ଭଜନ ଭାଇମାନେ ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 9 ଦିନ ଯାକ ପ୍ରବଚନ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କମିଟି ହାତକୁ ନେଇଛି। ପ୍ରସାଦ ସେବନ, ଯେଉଁଭଳି ବିଧି ବିଧାନ ସବୁ କରାହେଇଛି। ପୁରୀରୁ ଆମର ଯେଉଁ ପ୍ରତ୍ୟେକ ବର୍ଷ ଗୋଟେ ପଣ୍ଡିତ ମଣ୍ଡଳୀ ଆସିଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ରଥ କାର୍ଯ୍ୟକ୍ରମ ହୋଇଥାଏ। ଚଳିତ ବର୍ଷ ସେୟା ହେଇଛି। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏ ଅଞ୍ଚଳବାସୀକୁ କୃଷିରେ, ଯେହେତୁ କୃଷି ପ୍ରଧାନ ଅଞ୍ଚଳ, କୃଷିମୟ କରନ୍ତୁ, ଶସ୍ୟ ସମୟରେ ଭରପୁର ହଉ, ସମସ୍ତଙ୍କୁ ସୁସ୍ଥରେ ରଖନ୍ତି। ଜୟ ଜଗନ୍ନାଥ।
ସନ୍ଧ୍ୟାରେ ଆଲୋକମାଳାରେ ସଜ୍ଜିତ ରଥ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଚେଙ୍ଗୁଆ ମଙ୍ଗଳପୁର ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଏହି ସମ୍ପ୍ରତି ଓ ଆଧ୍ୟାତ୍ମିକତାର ମହାମିଳନରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଆସନ୍ତା ଆଡ଼ପ ମଣ୍ଡପ ବିଜେ ଅବସରରେ ଭକ୍ତମାନେ ମହାପ୍ରଭୁଙ୍କ ଦୁର୍ଲଭ ଦଶାବତାର ବେଶ ଦର୍ଶନ କରିପାରିବେ ବୋଲି ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ଗଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ।